2024 ପଶ୍ଚିମବଙ୍ଗ ମିଶନ ପାଇଁ ବିଜେପିର ବଡ଼ ରଣନୀତି। ତିନି ଜଣ ହେଭି ୱେଟ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦିଆଯାଇଛି। ଏହି ତିନି ଜଣ ହେଭି ୱେଟ୍ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। 2019 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 18ଟି ଆସନ ଜିତିଥିଲା ବିଜେପି। ଦଳ ଆଶା କରିଥିଲା 2020ରେ ବିଧାନସଭା ନିର୍ବାଚନରେ ସେହି ସଫଳତା ମିଳିବ, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ବିଜେପି ଆଶାନୁରୂପ ରେଜଲ୍ଟ ପାଇପାରି ନଥିଲା। ବରଂ ରେକର୍ଡ ସଂଖ୍ୟକ ଆସନ ଦଖଲ କରି ପୁଣି ଥରେ ସରକାର ଗଠନ କରିଥିଲେ ମମତା ବାନାର୍ଜୀ। ତାପରେ ପରେ ବିଜେପିରେ ଦେଖାଦେଇଛି ଅନ୍ତଃକନ୍ଦଳ। ଟିଏମ୍ସିରୁ ଆସିଥିବା ବହୁ ନେତା ପୁଣି ଟିଏମ୍ସିକୁ ଫେରିଯାଇଛନ୍ତି। ଏପରିକି ବାବୁଲ ସୁପ୍ରିୟୋଙ୍କ ପରି ନେତା ସାଂସଦ ପଦ ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି। ମୁକୁଲ ରାୟ ମଧ୍ୟ ଯୋଗ ଦେଇଛନ୍ତି ଦିଦିଙ୍କ ଶିବିରରେ। ଦଳର ଏହି ଅଧପତନକୁ ରୋକିବା ପାଇଁ ବିଜେପି ନୂଆ ରଣନୀତି କରିଛି। 2024ରେ ଯେମିତି 2019 ଅପେକ୍ଷା ଭଲ ପ୍ରଦର୍ଶନ ହୁଏ ବା ଅତି କମ୍ରେ ସେହି ସଫଳତା ଦୋହରାଇବାରେ ସଫଳ ହୁଏ, ତାକୁ ଲକ୍ଷ୍ୟ ରଖି ବିଜେପି ତିନି ହେଭିୱେଟ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦେଇଥିବାର ଚର୍ଚ୍ଚା ହେଉଛି।